ଗଡ଼ିଲା ଲକ୍ଷ୍ମୀ। ଗ୍ରାମାଞ୍ଚଳ ପରିବହନରେ ଆଣିବ ରୂପାନ୍ତର। ଗାଁକୁ ଗାଁ ସହିତ ଯୋଡ଼ିବ, ଘରେ ଘରେ ଖୁସି ଆନନ୍ଦ ଆଣିବ ଲକ୍ଷ୍ମୀ। ରାୟଗଡ଼ା ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ଜିଲ୍ଲାର 182ଟି ପଞ୍ଚାୟତକୁ 52ଟି ବସ୍ ଚାଲିବ। ଏଥିପାଇଁ 300ଟି ବସ୍ ଷ୍ଟପେଜ ମଧ୍ୟ କରାଯାଇଛି। ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ ଲକ୍ଷ୍ମୀ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କ ଯୋଗାଯୋଗର ଅସୁବିଧା ସମ୍ପର୍କରେ ଜାଣିବା ପରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ଯୋଜନା। ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଧ୍ୟ ଏହା ମଜବୁତ କରିବ। ଯୋଗାଯୋଗ ବିକାଶର ଇଞ୍ଜିନ୍ ଲକ୍ଷ୍ମୀ ବସ୍ ପିଲାଙ୍କୁ ସ୍କୁଲ ଓ କଲେଜ ସହିତ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବା ସହିତ ରୋଗୀକୁ ହସ୍ପିଟାଲ ମଧ୍ୟ ନେବ। ମାମାନଙ୍କ ପାଇଁ ଏହା ବିଭିନ୍ନ କାମରେ ମୁଖ୍ୟ ସାରଥୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ ଜାଣିଲି। ଏପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ମୋ ପାଇଁ ଆପଣମାନଙ୍କ ଓପିନିଅନ୍, ଆପଣମାନଙ୍କ ସୁବିଧା ଅସୁବିଧା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ।
ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପର୍ଯ୍ୟଟନ ତଥା ଆଞ୍ଚଳିକ ଆର୍ଥିକ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ହେଉଛି ଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ ରାୟଗଡ଼ାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ଘରେ ଘରେ ଲକ୍ଷ୍ମୀଙ୍କୁ ପହଞ୍ଚାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ରାଜ୍ୟରେ ମହିଳା ସଶକ୍ତିକରଣ ହୋଇଥିବା ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଲକ୍ଷ୍ମୀ ବସ୍ ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ମହିଳାଙ୍କୁ ଦିଆଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା କଣ୍ଡକ୍ଟର।
ଲକ୍ଷ୍ମୀ ହେଉଛି ଏଭଳି ଯୋଜନା ଯେ ପରିବହନର ସେବା ଡୋର ଷ୍ଟେପ୍ରେ ଯୋଗାଇ ଦେବା ଲକ୍ଷ୍ୟ, ଯେଉଁଥିରେ କି ମହିଳାଟେ ଉପକୃତ ହେବ। ସେଥିରେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଲୋକଟେ ମଧ୍ୟ, ତା ସାଙ୍ଗରେ ଆମର ଶିକ୍ଷାର୍ଥୀଟେ ବ୍ଲକ ସ୍ତରରେ ପହଞ୍ଚି ପାରିବ। ତେଣୁ ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ଆଜି ସେ ଯୋଜନାକୁ ସାଧାରଣ ଲୋକ ସ୍ୱାଗତ କରୁଛନ୍ତି। ମୋ ରାୟଗଡ଼ା ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତମାନର ବସଷ୍ଟାଣ୍ଡ ହେବା, ବସ୍ ଷ୍ଟପ୍ ହେବା ସହ ବସଷ୍ଟାଣ୍ଡ ମଧ୍ୟ ହେଇପାରିଛି। ତାର ସାଙ୍ଗେ ଆମେ ଲକ୍ଷ୍ମୀ ଯୋଜନାରେ ଆମେ ପ୍ରାୟ 52ଟା ମଧ୍ୟ ବସ୍ ଆମେ ଦେଇଛୁ।
ଲକ୍ଷ୍ମୀ ବସ୍ରେ ଆମର କଣ୍ଡକ୍ଟର ରହୁଛୁ। ଆମେ ଯେମିତିକି ଆମ ବସ୍ରେ ଯିବା ଆସିବା ଲୋକମାନଙ୍କ ପାଇଁ ବୋଲିକି ତାଙ୍କର ବିହେଭିଅର କେମିତି କରିବୁ, ସେମାନଙ୍କ ସହିତ ଭାଇ ଭଉଣୀ ଭଳିଆ ରହିବୁ, ବଡ଼ ଭାଇ ସାନ ଭାଇ, ଆମେ ସମସ୍ତଙ୍କ ଭଲ ବ୍ୟବହାର କରିବାର ଅଛି।
ଉପକାର, ସବୁ କିଛି ଉପକାର। ଆମେ ଯାଇପାରିବୁ, ପେସେଣ୍ଟ ହେଲେ ଯାଇପାରିବୁ, 5 ଟଙ୍କାରେ ଯାଇପାରିବୁ, ପିଲାମାନେ ସ୍କୁଲ କଲେଜ ଯାଇପାରିବେ, ସବୁ ପ୍ରକାର ଉପକାର ହେବ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରେ 90 କୋଟିରୁ ଅଧିକ ଟଙ୍କା ବିନିଯୋଗରେ 2600ରୁ ଅଧିକ ପ୍ରକଳ୍ପ କରାଯାଉଛି। ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ଓ ଡିଜିଟାଲ ଭିତ୍ତିଭୂମିର ଉନ୍ନତିକରଣ ହେଉଛି। ପଞ୍ଚାୟତଗୁଡ଼ିକ ହେଉଛି ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍। ସବୁ ପଞ୍ଚାୟତରେ ରୂପାନ୍ତର ଆଣି ସାରା ଓଡ଼ିଶାର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।